ଭ୍ରାତପତये ନମୋ ଗଣପତये ନମଃ ପ୍ରମଥପତये ନମସ୍ତେ ସ୍ଥୂଲମ୍ବୋଦରାୟୈକଦନ୍ତାୟ ବିଘ୍ନବିନାଶିନେ ଶିବସୁତାୟ ଶ୍ରୀବରଦମୂର୍ତ୍ତये ନମୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଦିବାକର ଶ୍ରୀ ଦିବାକର ମିଶ୍ର କୋଣାର୍କ ନ୍ୟୁଜ୍ର ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କର ଦୈନନ୍ଦିନ ରାଶିଫଳ ସହିତ ଆଜି ଦିନର କ'ଣ ରହିଛି ବିଶେଷ ମହତ୍ତ୍ୱ ସେ ବିଷୟରେ ଆପଣ ଜାଣିବେ। ଆଜିର ନକ୍ଷତ୍ର ବାଣୀରେ ରହିଛି, ଗୃହରେ ଯଦି କୌଣସି ବାସ୍ତୁଜନିତ ସମସ୍ୟା ରହିଛି ତାର ସରଳ ସମାଧାନ ଆମେ କହିବୁ ନକ୍ଷତ୍ର ବାଣୀରେ, ତାହା ମଧ୍ୟ ଜାଣିବେ। ଆପଣ ଅପେକ୍ଷା କରନ୍ତୁ। ଆପଣଙ୍କର ଜାତକଜନିତ ଯଦି କୌଣସି ସମସ୍ୟା ରହିଛି ତାର ସମସ୍ୟାର ସମାଧାନ ପାଇଁ ଆପଣ ଆମକୁ ଫୋନ୍ କରନ୍ତୁ। ଆମ ଫୋନ୍ ନମ୍ବରଟି ନୋଟ୍ କରନ୍ତୁ। ଆମ ଫୋନ୍ ନମ୍ବର ହେଲା 9078106477। ସେଇ ଫୋନ୍ରେ ଫୋନ୍ କରନ୍ତୁ ଏବଂ ଫୋନ୍ କରିବା ସମୟରେ ନିଜର ଜନ୍ମ ତାରିଖ, ଜନ୍ମ ସମୟ ଏବଂ ଜନ୍ମସ୍ଥାନ ସମ୍ପର୍କରେ ସଠିକ୍ ତଥ୍ୟ ଦିଅନ୍ତୁ, ସଠିକ୍ ଫଳାଦେଶ ମଧ୍ୟ ପାଆନ୍ତୁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ଆଜି ଦିନର କ'ଣ ରହିଛି ମହତ୍ତ୍ୱ। ଆଜି ହେଉଛି 2021 ମସିହା ମାର୍ଚ୍ଚ ମାସ 25 ତାରିଖ ଗୁରୁବାର, ଫାଲ୍ଗୁନ ମାସ ଶୁକ୍ଳପକ୍ଷ ଏକାଦଶୀ ତିଥି, ଅଶ୍ଳେଷା ନକ୍ଷତ୍ର, କର୍କଟ ରାଶିରେ ଚନ୍ଦ୍ରମା ବିଦ୍ୟମାନ କରିଛନ୍ତି। ମୀନ 12 ଦିନ। ତୁଳା ଏବଂ କୁମ୍ଭ ରାଶି ପାଇଁ ଆଜି ହେଉଛି ଘାତବାର ଏବଂ ସିଂହ ରାଶି ପାଇଁ ଆଜି ହେଉଛି ଘାତଚନ୍ଦ୍ର ଦିବସ। ବିଶେଷ କରି ପୋଇ ଖାଇବା ପାଇଁ ଆଜି ମନା କରାଯାଇଛି। ଆଜି ହେଉଛି ପାପ ନାଶିନୀ ଏକାଦଶୀ ବ୍ରତ। ଯେଉଁମାନେ ଏକାଦଶୀ ବ୍ରତ ରଖନ୍ତି, ସାଧାରଣତଃ ଏକାଦଶ ଇନ୍ଦ୍ରିୟ ହେଉଛି ମନ ଏବଂ ମନକୁ କଣ୍ଟ୍ରୋଲ କରିବା ପାଇଁ, ନିୟନ୍ତ୍ରିତ କରିବା ପାଇଁ ଏକାଦଶୀ ବ୍ରତରେ ଅନ୍ନ ନିଷେଧ କରାଯାଇଛି। କାରଣ ଅନ୍ନର ସମ୍ବନ୍ଧ ଯେହେତୁ ଜଳ ସହିତ ରହିଛି ଏବଂ ଚନ୍ଦ୍ରମାର ସମ୍ବନ୍ଧ ଯେତେବେଳେ ଗ୍ରହମାନଙ୍କ ଭିତରେ ଚନ୍ଦ୍ରମାଙ୍କର ସମ୍ବନ୍ଧ ଜଳ ସହିତ ରହିଛି, ତେଣୁ ଜଳତତ୍ତ୍ୱ ବା ମନ ସହିତ ମନତତ୍ତ୍ୱକୁ ନିୟନ୍ତ୍ରିତ କରିବା ପାଇଁ ହେଲେ ଏକାଦଶୀ ବ୍ରତ କରନ୍ତୁ ଏବଂ ଏକାଦଶୀରେ ଅନ୍ନ ନିଷେଧ, ଅନ୍ନ ଆଜି ଖାଆନ୍ତୁ ନାହିଁ, ଅନ୍ନ ପରିବର୍ତ୍ତେ ଫଳାହାର କରନ୍ତୁ ଏବଂ ଦୁଗ୍ଧାହାର କରନ୍ତୁ ଏବଂ କୌଣସି ରସଯୁକ୍ତ ପାନ କରନ୍ତୁ। ନିଶ୍ଚୟ ଭାବରେ ଆପଣଙ୍କର ମନ ନିୟନ୍ତ୍ରିତ ହେବ। ଇଏ ଥିଲା ଆଜି ଦିନର ବିଶେଷ ମହତ୍ତ୍ୱ। ଏବେ ଆସନ୍ତୁ ଜାଣିନେବା ଆପଣଙ୍କର ରାଶିଫଳ ଆଜି କ'ଣ କହୁଛି। ପ୍ରଥମ ରାଶିଟି ହେଉଛି ମେଷ ରାଶି। ମେଷ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଆଜି ପରିବାରରେ କୌଣସି ସମସ୍ୟା ଦେଖାଦେଇପାରେ, କଳି ଝଗଡ଼ା ଲାଗିପାରେ, ସେଥିପାଇଁ ଆପଣ ସତର୍କ ରୁହନ୍ତୁ। ଯଦି କୌଣସି ଜମି ଜମା କିଣା ବିକା ପାଇଁ ଆଜି ଚେଷ୍ଟା କରୁଛନ୍ତି, ତାହାକୁ ଆଜି ସ୍ଥଗିତ ରଖନ୍ତୁ ଏବଂ ଯାନବାହନ ଚଳାଇଲା ବେଳେ ସାଧାରଣତଃ ହେଲମେଟ୍ ବ୍ୟବହାର କରି ଆଜି ବାହାରକୁ ଯାତ୍ରା କରନ୍ତୁ। ହନୁମାନ ଚାଳିଶା ଆଜି ପାଠ କରିଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ନୂତନ ବନ୍ଧୁ ଦର୍ଶନର ଆଜି ଯୋଗ ରହିଛି। ଦୂର ସ୍ଥାନକୁ ଯାତ୍ରା କରିବା ପାଇଁ ଆଜି ଯୋଜନା କରିପାରନ୍ତି। ଯଦି କୌଣସି ଲେଖକ, ଲେଖିକା ବା କବି କବିତା ଲେଖନ୍ତି, ଲେଖିକାମାନଙ୍କର ପାଇଁ ଆଜି ଦିନଟି ଅନୁକୂଳ ରହିବ। ଦୃଷ୍ଟିହୀନ ବ୍ୟକ୍ତିଙ୍କୁ ଆଜି କିଛି ଦାନ ଦକ୍ଷିଣା ଦେଇଦିଅନ୍ତୁ ନା, ଦିନଟି ଶୁଭରେ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଆଜି ଅକସ୍ମାତ ଧନପ୍ରାପ୍ତିର ଯୋଗ ରହିଛି। ଖାଦ୍ୟ ପାନୀୟ ଆଜି ସୁସ୍ୱାଦୁ ଭୋଜନର ମଧ୍ୟ ଯୋଗ ରହିଛି। ଖାଦ୍ୟ ପାନୀୟ ପ୍ରତି କିନ୍ତୁ ଆଜି ସତର୍କତା ଅବଲମ୍ବନ କରିବେ। ଗୃହର ପୁନର୍ନିର୍ମାଣ କାର୍ଯ୍ୟରେ କିଛି ଖର୍ଚ୍ଚ ଆଜି ହୋଇପାରେ। ଓମ୍ ଗଂ ଗଣପତये ନମଃ ଏହି ମନ୍ତ୍ରକୁ 5 ଥର ଜପ କରିଦିଅନ୍ତୁ, ଦିନଟି ଶୁଭରେ କଟିବ, ମଙ୍ଗଳମୟ ହେବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ମନ ଆଜି ବହୁ ପ୍ରସନ୍ନ ରହିବ, ପ୍ରଫୁଲ୍ଲ ରହିବ। ପ୍ରତ୍ୟେକ କାର୍ଯ୍ୟର ଶୁଭାରମ୍ଭ ଆଜି ବହୁତ ବଢ଼ିଆ ରହିବ। କର୍ମଚାରୀମାନେ କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ। ଭଗବାନ ଶିବଙ୍କୁ ଆଜି ତ୍ରିଶାଖା ବେଲପତ୍ରୀ 21ଟି ଆଜି ଅର୍ପଣ କରିଦିଅନ୍ତୁ, ଦିନଟି ଶୁଭରେ କଟିବ। ସିଂହରାଶି। ସିଂହରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଆର୍ଥିକ ଅନାଟନକୁ ନେଇ ଆଜି ଚିନ୍ତାଗ୍ରସ୍ତ ହୋଇପାରନ୍ତି। ଶରୀର ଆଜି ଅସୁସ୍ଥ ରହିପାରେ, ଶରୀର ପ୍ରତି ଧ୍ୟାନ ରଖନ୍ତୁ, ଡାକ୍ତରୀ ପରାମର୍ଶ ନେବାକୁ ପଡ଼ିପାରେ। ଓମ୍ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ରକୁ ଜପ କରି ସୂର୍ଯ୍ୟଙ୍କୁ ନମସ୍କାର କରିଦିଅନ୍ତୁ, ଦିନଟି ଶୁଭରେ କଟିବ। ଦର୍ଶକ ବନ୍ଧୁ, ଜଣେ ଦର୍ଶକ ଆସିଛନ୍ତି ଲାଇନରେ, ଦେଖିନେବା ତାଙ୍କର କ'ଣ ରହିଛି ସମସ୍ୟା। ହ୍ୟାଲୋ, ହ୍ୟାଲୋ, ବୋଧହୁଏ ଲାଇନଟି କଟିଯାଇଛି। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଆଜି ସଫଳତାର ଦିନ ରହିବ। ଆଶା କରିଥିବା କାର୍ଯ୍ୟଟି ଆପଣଙ୍କର ପୂର୍ଣ୍ଣ ହେବ। ବିଦ୍ୟାର୍ଥୀମାନଙ୍କର ପାଇଁ ଆଜି ଅନୁକୂଳ ପରିସ୍ଥିତି ଦେଖାଯିବ। ତୁଳସୀ ମୂଳରେ ଆଜି ଜଳ ଅର୍ପଣ କରନ୍ତୁ। ତୁଳସୀ ମୂଳର ମାଟିକୁ ମଥାରେ ଲଗାଇ ଦିଅନ୍ତୁ ଟୀକା ସ୍ୱରୂପ। ଦିନଟି ଶୁଭରେ କଟିବ। ତୁଳାରାଶି। ତୁଳାରାଶି ବ୍ୟକ୍ତି ବିଶେଷଙ୍କର ପାଇଁ କର୍ମମୟ ଜୀବନ ଆଜି ସୁଖ ଶାନ୍ତିରେ କଟିବ। ଉଚ୍ଚ ଅଧିକାରୀଙ୍କ ଠାରୁ ଆଜି ପ୍ରଶଂସିତ ହୋଇପାରନ୍ତି। ବ୍ୟବସାୟ ଆପଣଙ୍କର ପାଇଁ ଆଜି ଲାଭଜନକ ରହିବ। କୌଣସି ଦୃଷ୍ଟିହୀନ ବ୍ୟକ୍ତିଙ୍କୁ ଆଜି ଦହି ଆଜି ଦାନ କରିଦିଅନ୍ତୁ, ଦିନଟି ସୁଖରେ କଟିବ। ବିଛା ରାଶି। ବିଛା ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଆଜି ଦିନଟି ଆପଣଙ୍କର ପାଇଁ ବିଶେଷ କରି ନୀତି ଏବଂ ନିୟମ ସହିତ କାର୍ଯ୍ୟ କରନ୍ତୁ, କାର୍ଯ୍ୟରେ ସଫଳତା ମିଳିବ। ଧର୍ମାନୁଷ୍ଠାନ କାର୍ଯ୍ୟରେ ଆଜି ଯୋଗ ଦେଇପାରନ୍ତି, ପ୍ରଶଂସିତ ହୋଇପାରନ୍ତି। ଉଚ୍ଚ ଶିକ୍ଷାର୍ଥୀମାନଙ୍କର ପାଇଁ ଆଜି ଦିନଟି ଅନୁକୂଳ ରହିବ। ହନୁମାନ ଅଷ୍ଟକ ପାଠ କରିଦିଅନ୍ତୁ, ଦିନଟି ଶୁଭରେ କଟିବ, ମଙ୍ଗଳମୟ ହେବ। ଧନୁରାଶି। ଧନୁରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଶାରୀରିକ ତଥା ମାନସିକ ଅସୁସ୍ଥତା ଆଜି ଦେଖାଦେଇପାରେ। କୌଣସି ଗୁପ୍ତ ରୋଗର ଆପଣ ଶିକାର ହୋଇପାରନ୍ତି। ବିଶେଷ କରି ବ୍ୟବସାୟୀମାନେ ବ୍ୟବସାୟ କ୍ଷେତ୍ରରେ ଦେଖି ଚାହିଁ ଆଜି ବ୍ୟବସାୟ କରିବେ। ଅଧିକ ପୁଞ୍ଜି ଲଗାଇବା ପାଇଁ ରିସ୍କ ଆଜି ନେବା ଉଚିତ ନୁହେଁ। ଗୁରୁଜନଙ୍କର ଆଜି ଚରଣ ସ୍ପର୍ଶ କରି କାର୍ଯ୍ୟ ଆରମ୍ଭ କରନ୍ତୁ, ଦିନଟି ଶୁଭରେ କଟିବ। ମକର ରାଶି। ମକର ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଦାମ୍ପତ୍ୟ ଜୀବନ ଆପଣଙ୍କର ସୁଖମୟ ହେବ। ମାନ ସମ୍ମାନ ଆଜି ଆପଣଙ୍କର ବଢ଼ିବ। ସାମାଜିକ କ୍ଷେତ୍ରରେ ଆପଣ ପ୍ରତିଷ୍ଠା ଅର୍ଜନ କରିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଅନୁକୂଳ ରହିବ। ଓମ୍ ହ୍ରିଂ ଶନୟେ ନମଃ ଏହି ମନ୍ତ୍ରକୁ 8 ଥର ଜପ କରିଦିଅନ୍ତୁ, ଦିନଟି ଶୁଭରେ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ପରିସ୍ଥିତିର ଯେତେ ପ୍ରତିକୂଳ ବି ଥାଉ ମଧ୍ୟ ଆଜି ଦିନଟି ସଫଳତାର ଦିନ ରହିବ। ଋଣକାରୀମାନେ ଋଣ ପରିଶୋଧ କରିବାର ସୁଯୋଗ ପାଇବେ। ଶତ୍ରୁମାନେ ପରାଜୟ ସ୍ୱୀକାର କରିବେ। ମା କାଳୀଙ୍କୁ ଆଜି ଦର୍ଶନ କରନ୍ତୁ। ରାଶି ତେଲର ଦୀପଟିଏ ଜଳାଇ ଦିଅନ୍ତୁ, ଦିନଟି ଶୁଭରେ କଟିବ। ଅନ୍ତିମ ରାଶି ହେଉଛି ମୀନ ରାଶି। ମୀନ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ସନ୍ତାନମାନଙ୍କୁ ନେଇ ଆଜି ଚିନ୍ତା ବଢ଼ିପାରେ। ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରରେ ଆଜି ସଫଳତା ଅର୍ଜନ କରିବେ। ବିଶେଷ କରି ସିନେ କଳାକାରମାନଙ୍କର ପାଇଁ ଆଜି ଦିନଟି ଶୁଭ ହେବ। ଓମ୍ ବିଷ୍ଣବେ ନମଃ ଏହି ମନ୍ତ୍ରକୁ 12 ଥର ଜପ କରିଦିଅନ୍ତୁ, ଦିନଟି ସୁଖରେ କଟିବ, ମଙ୍ଗଳମୟ ହେବ। ଦର୍ଶକ ବନ୍ଧୁ, ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ରାଶିଫଳ ସମ୍ପର୍କରେ ଆପଣମାନେ ଜାଣିନେଲେ। ଏବେ ଜାଣିନିଅନ୍ତୁ ଗୃହରେ ବାସ୍ତୁଜନିତ ସମସ୍ୟା ରହିଛି। ଆପଣ ଜାଣିନାହାନ୍ତି କ'ଣ ବାସ୍ତୁଜନିତ ସମସ୍ୟା ରହିଛି। ଗୃହରେ ବିଭିନ୍ନ ସମସ୍ୟା ଦେଖାଯାଉଛି ଏବଂ ଗୃହ ନିର୍ମାଣ କରିଲା ପରେ ମନ ଠିକ୍ ରହୁନାହିଁ, କାହା କାହା ମଧ୍ୟରେ ରିଲେସନସିପ୍ ଖରାପ ହେଇଯାଉଛି ଏବଂ ଆର୍ଥିକ ଅନାଟନ ଦେଖାଯାଉଛି, ମନି ଫ୍ଲୋ କମିଯାଉଛି। ଏଭଳି ଭାବରେ ଆପଣ ଦୁଶ୍ଚିନ୍ତା ଭିତରେ ଅଛନ୍ତି। କ'ଣ କରିବେ? ସରଳ ଉପଚାର ସମସ୍ତେ କରିପାରିବେ। ଶୁଣନ୍ତୁ ଆଜିର ନକ୍ଷତ୍ର ବାଣୀରେ। ପ୍ରଥମ କଥା ହେଲା, ଗୃହର ଯିଏ କର୍ତ୍ତା, ଯାହା ଯୋଗୁଁ ଗୃହ ଚାଲୁଛି, ସେ ହେଉଛି ଗୃହର କର୍ତ୍ତା। ଗୃହର କର୍ତ୍ତା ଶୋଇଲା ବେଳକୁ ମୁଣ୍ଡ ଉପରେ ଏକ ଗ୍ଲାସରେ ଗାଈ କ୍ଷୀର, ଗୋମାତାଙ୍କର କ୍ଷୀର, କଞ୍ଚା କ୍ଷୀର ଗୋଟେ ଗ୍ଲାସରେ ରଖନ୍ତୁ ଏବଂ ସକାଳୁ ଉଠି ସାରିଲା ପରେ ସେଇ କ୍ଷୀରକୁ ଶୌଚ ହୋଇସାରିଲା ପରେ ସେଇ ଯେଉଁ କ୍ଷୀରଟିକୁ ଗୃହର ସମସ୍ତ କୋଣ ଅନୁକୋଣରେ ସିଞ୍ଚନ କରନ୍ତୁ। ଏହିପରି ପ୍ରକ୍ରିୟା ଆପଣ ଜାରି ରଖନ୍ତୁ। ନିଶ୍ଚୟ ଭାବରେ ଆପଣ ଗୃହଜନିତ ଯାହା ସମସ୍ୟା ରହିଛି ଏବଂ ସୁଖ ଶାନ୍ତି ନାହିଁ, ସୁଖ ଶାନ୍ତି ପାଇବେ ଏବଂ ସୁଖ ସମୃଦ୍ଧି ବୃଦ୍ଧି ହେବ। ଏ ଥିଲା ଆଜିର ନକ୍ଷତ୍ର ବାଣୀ। ଦର୍ଶକ ବନ୍ଧୁ, ଆପଣଙ୍କର ଦିନଟି ଆଜି ସଫଳତାର ଦିନ ହେଉ। ପ୍ରତ୍ୟେକ କାର୍ଯ୍ୟରେ ଆପଣ ସଫଳତା ଲାଭ କରନ୍ତୁ, ଏହା ହିଁ କାମନା କରି ମୁଁ କାର୍ଯ୍ୟକ୍ରମକୁ ଆଜି ଏଇଠି ରଖୁଛି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।